ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳ ଅଧୀନସ୍ଥ ଖୀରପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ହରିଣ ଶୋଷରେ ଜଙ୍ଗଲରୁ ପାଣି ପିଇବା ଉଦ୍ଦେଶ୍ୟରେ କେନାଲକୁ ଆସିଥିବା ବେଳେ କୁକୁରମାନେ ଦେଖି ଦୌଡ଼ାଇଥିଲେ। ଜୀବନ ବିକଳରେ ହରିଣଟି କେନାଲ ପାଣିକୁ ଡେଇଁ ପଡ଼ିଥିଲା। ଏ ଦୃଶ୍ୟକୁ ଖୀରପୁର ଗ୍ରାମର ଯୁବକମାନେ ଦେଖି ପ୍ରଥମେ ବନ ବିଭାଗକୁ ଖବର ଦେଇଥିଲେ ହେଁ ବିଳମ୍ବ ଯାଏଁ କୌଣସି ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିବାରୁ କାଳେ ପାଣି ଭିତରେ ହରିଣଟି ମରିଯିବ ଭାବି ଗ୍ରାମର ଯୁବକମାନେ ଏକତ୍ରିତ ହୋଇ କେନାଲ ପାଣିକୁ ଡେଇଁ ପଡ଼ିଥିଲେ। ପାଣିରେ ଭାସୁଥିବା ହରିଣକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଥିଲେ। ଏହି ଯୁବକମାନଙ୍କ ପାଇଁ ଆଜି ଗୋଟିଏ ନିରୀହ ହରିଣର ଜୀବନ ବଞ୍ଚିଯାଇଛି, ଯାହାକୁ ଅଞ୍ଚଳ ବାସିନ୍ଦା ଖୁବ୍ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।